ଧୈର୍ଯ୍ୟ ଏବଂ ଅପେକ୍ଷାର ଅବସାନ। ଆଉ କିଛି ଘଣ୍ଟା ପରେ ଓଡ଼ିଶାବାସୀଙ୍କୁ ମିଳିବାକୁ ଯାଉଛି କରୋନା ଟିକା। ଆଜିଠାରୁ ରାଜ୍ୟବାସୀଙ୍କୁ ମିଳିବ କରୋନା ସଞ୍ଜୀବନୀ। ସକାଳ 9ଟାରୁ ଅପରାହ୍ନ ୫ଟା ପର୍ଯ୍ୟନ୍ତ ଟିକାକରଣ ପ୍ରକ୍ରିୟା ଚାଲିବ। ରାଜ୍ୟରେ ମୋଟ 162ଟି ଟିକାକରଣ କେନ୍ଦ୍ର ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଟିକାକରଣ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ କରାଯିବା ସହିତ ପ୍ରତି ଟିକା କେନ୍ଦ୍ରରେ 5 ଜଣିଆ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ରହିବେ। ଟିକାକରଣ ପାଇଁ ବିଶ୍ରାମ କକ୍ଷ, ଭ୍ୟାକ୍ସିନେସନ କକ୍ଷ, ନିରୀକ୍ଷଣ କକ୍ଷ ପ୍ରସ୍ତୁତ ମଧ୍ୟ ରଖାଯାଇଛି। ରାଜ୍ୟରେ କୋଭିସିଲ୍ଡ ଟିକାର 4,08,000 ଡୋଜ୍ ରହିଥିବା ବେଳେ କୋଭାକ୍ସିନ୍ 20,000 ଡୋଜ୍ ଗଚ୍ଛିତ ରହିଛି। ଭୁବନେଶ୍ୱରର 9000 ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭାକ୍ସିନ୍ ଟିକା ଦିଆଯିବା ସହିତ ଅନ୍ୟ ଜିଲ୍ଲାର 1,83,555 ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିସିଲ୍ଡ ଟିକା ଦିଆଯିବ। ବାହୁରେ ଟିକା ଦିଆଯିବା ସହିତ ଟିକା ନେଇଥିବା ବ୍ୟକ୍ତିଙ୍କୁ 30 ମିନିଟ୍ ଅବଜରଭେସନ ରଖାଯିବ। 18 ବର୍ଷରୁ କମ୍ ବୟସ୍କଙ୍କୁ କରୋନା ଟିକା ବାରଣ କରାଯାଇଛି। ଏହା ସହିତ ଗର୍ଭବତୀ, ସ୍ତନ୍ୟପାନ କରାଉଥିବା ମା, ଅସୁସ୍ଥ ଲୋକ, 14 ଦିନ ଭିତରେ ଅଲଗା ଟିକା ନେଇଥିବା ରୋଗୀ, କରୋନା ସଂକ୍ରମିତଙ୍କୁ କରୋନା ଟିକା ମନା କରାଯାଇଛି। ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ଦଫାରେ 1,92,000 ଲୋକଙ୍କୁ ଟିକା ଦିଆଯିବ। ଦିନ 12ଟାରେ ଏନେଇ ଭିଡ଼ିଓ କନଫରେନ୍ସିଂରେ ଟିକାକରଣର ସ୍ୱାଗତ କରିବେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏ ଅବସରରେ ସେ ସୁନ୍ଦରଗଡ଼ ହସ୍ପିଟାଲର ନର୍ସ, କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀ ଏବଂ ବ୍ରହ୍ମପୁର ହସ୍ପିଟାଲର ଶୁଭାରମ୍ଭ କରିବେ ଟିକାକରଣ ଅଭିଯାନ। ଧୈର୍ଯ୍ୟ ଏବଂ ଅପେକ୍ଷାର ଅବସାନ। ଭୁବନେଶ୍ୱରରେ କୋଭାକ୍ସିନ୍, ବାକି ସବୁଠି ମିଳିବ କୋଭିସିଲ୍ଡ। ପ୍ରଥମ ଦଫାରେ 1,92,000 ଲୋକଙ୍କୁ ଟିକା ମିଳିବ। ରାଜ୍ୟରେ 4,08,000 କୋଭିସିଲ୍ଡ ଟିକା ଦିଆଯିବ।